ଶିଳ୍ପନଗରୀ ଝାରସୁଗୁଡ଼ାଠାରେ ଶ୍ରୀ ଶ୍ରୀ ସତ୍ୟ ସାଇବାବାଙ୍କ 97ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ସତ୍ୟସାଇ ସେବା ସମିତି ତରଫରୁ ସତ୍ୟସାଇ ମନ୍ଦିର ପରିସରରେ ସଫେଇ ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ସତ୍ୟସାଇ ସେବା କନଭେନର ପତାକା ଉତ୍ତୋଳନ କରିବା ପରେ ବାବାଙ୍କ ପ୍ରତିକୃତିକୁ ନେଇ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। ଅପରାହ୍ନରେ ନାରାୟଣ ସେବା କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ନାରାୟଣ ସେବାରେ ଯୋଗଦାନ କରିଥିଲେ ଏବଂ ସନ୍ଧ୍ୟାରେ ବିଶେଷ ଭଜନ କାର୍ଯ୍ୟକ୍ରମ ସହ 97 ଗୋଟି ଦୀପ ପ୍ରଜ୍ୱଳନ କରାଯାଇଥିଲା।
ସତ୍ୟସାଇ ସେବା ସମିତି ଝାରସୁଗୁଡ଼ାର କାର୍ଯ୍ୟକର୍ତ୍ତା ଆଜି ଭଗବାନଙ୍କର 97ତମ ଜନ୍ମୋତ୍ସବ ପାଳନ କରୁଛୁ। ଏହି ଜନ୍ମୋତ୍ସବ ସମସ୍ତ ସତ୍ୟସାଇ ଡିଭୋଟି ପାଇଁ ସବୁ ବର୍ଷ ସାରାର ଅପେକ୍ଷା ରହିଥାଏ। ଆଜି ସବୁ ଏହି ସହର, ଝାରସୁଗୁଡ଼ା ସହରର ସମସ୍ତ ଭକ୍ତ ଆଜି ସତ୍ୟସାଇ ସେବା ସମିତିରେ ଏକାଠି ହୋଇଛନ୍ତି ଭଗବାନଙ୍କର ଏହି ଶୁଭ ଜନ୍ମଦିନକୁ ପାଳନ କରିବା ପାଇଁ ଏବଂ ଭଗବାନଙ୍କର ଆଶୀର୍ବାଦ ନେବା ପାଇଁ। ଆଜି ସକାଳଠୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି ସମିତିରେ। ସକାଳ ଭୋରରୁ 5ଟାରୁ ଆମର ନଗର ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ଆଜି ନଗର ପରିକ୍ରମା ରାଲି ହେଇଥିଲା। ଭଗବାନଙ୍କ ସହ ପୁରା ନଗର ପରିକ୍ରମା ହେଇଥିଲା। ଆଜି ଖରାବେଳେ ଆମର ନାରାୟଣମାନଙ୍କୁ ପ୍ରସାଦ ଦିଆ ହେଇଥିଲା ଏବଂ ସମସ୍ତ ଡିଭୋଟି ପ୍ରସାଦ ଗ୍ରହଣ କରିଥିଲେ। ଭଗବାନଙ୍କର ଏହି କାର୍ଯ୍ୟକ୍ରମ ଆଜି ରାତି ପର୍ଯ୍ୟନ୍ତ ବି ଚାଲୁ ରହିବ ସମସ୍ତ ଭକ୍ତମାନଙ୍କର ସହଯୋଗରେ। ଭଗବାନଙ୍କର ଏହି ଦିବ୍ୟ ଯେଉଁ ତାଙ୍କର ଲୀଳା, ଭଗବାନ ସମାଧିସ୍ଥ ହେଇ ମଧ୍ୟ ସମସ୍ତଙ୍କୁ ତାଙ୍କ ପାଖକୁ ଆକୃଷ୍ଟ କରୁଛନ୍ତି। ତାଙ୍କର ସେବା ଦ୍ୱାରା, ତାଙ୍କର କାର୍ଯ୍ୟ ଦ୍ୱାରା ଏହି ସମିତି ଦିନକୁ ଦିନ ବଢ଼ି ଚାଲିଛି। ଭଗବାନଙ୍କର ଯଶ ସେମିତି ଦିନକୁ ଦିନ ବଢ଼ି ଚାଲିଛି। ଭଗବାନଙ୍କର ଡିଭୋଟି ସେମିତି ସହରରେ ବଢ଼ି ବଢ଼ି ଚାଲିଛନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଏହି ସମିତିର କାର୍ଯ୍ୟକୁ ଆହୁରି ଆମେ ଆଗକୁ ବଢ଼େଇକି ନେବା।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।